କରୋନା କାଳରେ ବଢ଼ି ଚାଲିଛି ଗରିବଙ୍କ ଦୁଃଖ। ଅଭାବ ଅନାଟନରେ ଦିନ କଟୁଥିବା ବେଳେ ଘର ଖଣ୍ଡିଏ ପାଇଁ ଚିନ୍ତା ବଢ଼ିବା ଲାଗିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶ୍ରୀରାମପୁର ଗାଁରେ ଘର ପାଇବାକୁ ବଞ୍ଚିତ ଗରିବ ଦୁଃଖୀହୀନ ପରିବାର। ପକ୍କା ଘର ନଥିବାରୁ ଦୁଃଖୀହୀନମାନେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। କରୋନା ମହାମାରୀର ଦାଉ ଆଉ ଗୋଟେ ପଟେ 5 ଦିନ ଚାଳ ଛପରରେ ବହୁ କଷ୍ଟ ଦୁଃଖରେ କାଟୁଛନ୍ତି ଜୀବନ। କାହାର ଅଧା ତ କାହାର ସମ୍ପୂର୍ଣ୍ଣ ଘର ମଧ୍ୟ ଭାଙ୍ଗି ଯାଇଛି। ଏହିସବୁ ବିଷୟରେ ପଞ୍ଚାୟତ ଠାରୁ ବ୍ଲକ ଯାଏଁ ଜଣାଇଥିଲେ ମଧ୍ୟ ଟଙ୍କା ନଦେଲେ କିଛି କାମ ହେବ ନାହିଁ। ସେହିପରି ଗାଁର ବାସନ୍ତୀ ପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଁର ରାକେଶ ମଳିକ ଏବଂ ଦୀନବନ୍ଧୁ ମଳିକଙ୍କ ଭଳି ବହୁତ ଗରିବ ପରିବାର ମଧ୍ୟ ବାଦ ପଡ଼ିଛନ୍ତି। ଭୋଟ ସମୟରେ ରାଜନେତା, କିନ୍ତୁ ଦୁଃଖ ଦୁର୍ଦ୍ଦଶାରେ ଗରିବଙ୍କୁ ପଚାରିବା କିଏ? ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।